ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭ୍ର ଆଜିର ଚେତନା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ଅନେକ ଦିନ ପରେ ଆପଣମାନଙ୍କ ପାଖକୁ ନେଇ ଆସିଛୁ ଆଉ ଏକ ନୂଆ ଅଧ୍ୟାୟ। ପ୍ରତିଥର ଏହି ଆଜିର ଚେତନା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି ନୂଆ କଥା ଜାଣିଥାଉ ଏବଂ ଶିଖିଥାଉ। ତେବେ ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା, ମାର୍କେଟରେ ବିକ୍ରି ହେଉଥିବା ଗୁଡ଼ର ଶୁଦ୍ଧତା ଆପଣ କିପରି ଯାଞ୍ଚ କରିବେ, କେମିତି ଜାଣିବେ ସେହି ଗୁଡ଼ ନକଲି ନା ଅସଲି।
ସାଧାରଣତଃ ଗୁଡ଼ ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ, କିନ୍ତୁ ଭେଜାଲ ଗୁଡ଼ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହୋଇପାରେ। ବଜାରରେ ବିକ୍ରି ହେଉଥିବା ଗୁଡ଼ ପ୍ରାୟତଃ ରାସାୟନିକ ପଦାର୍ଥ କିମ୍ବା ଶସ୍ତା ଚିନିରେ ପ୍ରସ୍ତୁତ ହୋଇଥାଏ। ତେଣୁ ଏହାର ଶୁଦ୍ଧତା ଉପରେ ପ୍ରଶ୍ନ ଉଠିଥାଏ। ଆଉ ଗୁଡ଼ କିଣିବା ପୂର୍ବରୁ ଯାଞ୍ଚ କରିବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଗୁଡ଼ଟି ନକଲି କି ଅସଲି, ତାହେଲେ ଏକ ଗ୍ଲାସରେ ପାଣି ନିଅନ୍ତୁ ଏବଂ ସେଥିରେ ଏକ ଛୋଟ ଖଣ୍ଡ ଗୁଡ଼ ପକାନ୍ତୁ। ଶୁଦ୍ଧ ଗୁଡ଼ ପାଣିରେ ସମ୍ପୂର୍ଣ୍ଣ ଭାବେ ତରଳିଯିବ, କିନ୍ତୁ ଭେଜାଲ ଗୁଡ଼ ତଳେ ବସିଯିବ। ସେହିପରି ଶୁଦ୍ଧ ଗୁଡ଼ର ରଙ୍ଗ ଗାଢ଼ ବାଦାମୀ କିମ୍ବା ହାଲୁକା ହଳଦିଆ ହୋଇଥାଏ, କିନ୍ତୁ ଭେଜାଲ ଗୁଡ଼ର ରଙ୍ଗ ଚକଚକିଆ ଏବଂ ଗାଢ଼ ହଳଦିଆ ହୋଇପାରେ। ଆଉ ହଁ, ଶୁଦ୍ଧ ଗୁଡ଼ର ସ୍ୱାଦ ମିଠା ଏବଂ ପ୍ରାକୃତିକ ହୋଇଥାଏ, ହେଲେ ଭେଜାଲ ଗୁଡ଼ର ସ୍ୱାଦ ବେଳେବେଳେ ବହୁତ କଡ଼ା କିମ୍ବା ଅଜବ ହୋଇପାରେ। ଏଥିସହିତ ଜାଣି ରଖନ୍ତୁ ଯେ କାଦୁଆ କିମ୍ବା ଅତ୍ୟଧିକ ଓଦାଳିଆ ଗୁଡ଼ ଭେଜାଲ ହେବାର ଅଧିକ ସମ୍ଭାବନା ଥାଏ।
ବର୍ତ୍ତମାନ ସମୟରେ ମାର୍କେଟରେ ଘିଅ କୁହନ୍ତୁ, କ୍ଷୀର କୁହନ୍ତୁ, ପନିର କୁହନ୍ତୁ କିମ୍ବା ଅଣ୍ଡା, ସବୁଥିର ଡୁପ୍ଲିକେଟ୍ ଜିନିଷ ବିକ୍ରି ହେଉଛି। ତେଣୁ ଭଲ କେଉଁଟା, ଖରାପ କେଉଁଟା ଏବଂ ଠିକ୍ କେଉଁଟା, ତାହାକୁ ଜାଣିବା ଆମ କର୍ତ୍ତବ୍ୟ। ଆମେ ଜାଣି ବୁଝି ସବୁ ଜିନିଷକୁ କିଣିବା ଉଚିତ, କାହିଁକି ନା ଦୋକାନୀମାନେ ହୁଏତ ସେମାନଙ୍କ ଲାଭ ପାଇଁ ନକଲି ଜିନିଷ ବିକ୍ରି କରନ୍ତି, କିନ୍ତୁ ଆମ ଶରୀର ପାଇଁ କେଉଁଟା ଠିକ୍ ତାହାକୁ ଆମେ ନିଜେ ବାଛିବାର ଆବଶ୍ୟକତା ରହିଛି। ତେଣୁ କିଛି ଜିନିଷ କିଣୁଥିଲେ ନିଶ୍ଚୟ ପ୍ରଥମେ ସାବଧାନ ହୁଅନ୍ତୁ। ତେବେ ଆଜି ଆମେ ଜାଣିଲୁ କିପରି ଜାଣିବା ଗୁଡ଼ର ଶୁଦ୍ଧତା ଏବଂ କିପରି କେଉଁ ସବୁ ଉପାୟରେ ଜାଣିପାରିବା ଏହା ଅସଲି ନା ନକଲି। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆଉଥରେ ଦେଖାହେବୁ ଆଉ ଏକ ନୂଆ ଅଧ୍ୟାୟ ସହିତ। ବର୍ତ୍ତମାନ ରହୁଛି, ନମସ୍କାର।